ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲିକେ ସମସ୍ତଙ୍କୁ ଫେର୍ ସ୍ୱାଗତ କରୁଛେ। ଆମେ ବର୍ତ୍ତମାନ ଅଛୁ ସାଲେଭଟା ଆଗଲପୁର ରାସ୍ତାରେ, ଯେନ୍ ରାସ୍ତା ଅଲରେଡ଼ି ଚକାଚକ ହେଇ ସାରିଲାନ। ଆଉ ଦେଖୁନ୍ ଆପଣ, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଇକରି ପିଚୁ ରୋଡ଼ ବନେଇ ସାରିଲା ପରେ ବି ଇହାଦେ କେନ୍ ପ୍ରକାର ଏଥିରେ ଆନିକିରି ମ୍ୟାଟ୍ ପକା ହଉଛେ। ରୋଡ଼ ବନାବାର ଯେନ୍ ପ୍ରୋଭିଜନ୍ ଅଛି, କେନ୍ ପ୍ରୋଭିଜନ୍ ହିସାବେ ସେମାନେ ତାକେ କାମ କରୁଛନ୍, କିଛି ବୁଝି ନି ହେବାର୍। ଏ ଦେଖୁନ୍, ସବୁ ଜାଗାରେ ମ୍ୟାଟ୍ ଏଇଟା ଗଦା ଗଦା ପକା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ମ୍ୟାଟ୍ର ଢେଲ୍ ମାନେ ବି ଅଛେ ଏଇଟା, ଯେନ୍ଟାକି ମୋଟରସାଇକେଲରେ ଗଲା ବେଲାକେ ଗୁଡ଼େ ବାଜି ହଉଛେ। ମୋର୍ ଡେବ୍ରି ଗୁଡ଼େ ବି ବହୁତ ଜବରଦସ୍ତ ବାଜିଲା। ଦେଖୁନ୍, କେଡ଼େ କେଡ଼େ ସାଇଜ୍ର ଢେଲ୍ ଏଇଟା ଅଛି। ଇ ଢେଲ୍ ଯଦି ମୋଟରସାଇକେଲ ଗଲା ଲୋକ ଯଦି ଗୁଡ଼େ ବାଜିଲା, ତାର ଅବସ୍ଥା କାଣା ହେବା, ଯେନ୍ତା ମୋରଟା ହେଇଛେ, ଆପଣ ଜାଣିପାରିବେ। ଏ ଦେଖୁନ୍, ଏଇଟା କେନ୍ ପ୍ରକାର ଢେଲ୍ ମାନେ ଗଦା ହେଇଛେ। ଆଉ ଯେନ୍ ହିସାବେ ଦେଖୁନ୍ ଗାଡ଼ି ମାନେ ଯାଉଛେ, ଏଇଟା ଯେନ୍ ହିସାବେ ଧୁଇଲ ଉଡ଼ୁଛେ, ଲୋକ ନିହାତି ଭାବେ ବେମାର ହେବାର ଛଡ଼ା ଅନ୍ୟ କିଛି ନି ସେ। କୋଟି କୋଟି ଟଙ୍କା ଖର୍ଚ୍ଚା ହେଇକିରି ଯେନ୍ ରୋଡ଼ ବନା ହଉଛେ, ସେ ତାର ଉପରେ ଯଦି ମ୍ୟାଟ୍ ପକେଇକିରି ସେ ରୋଡ଼କେ ଖରାପ କରବାର ଯଦି ପ୍ରୋଭିଜନ୍ ଅଛେ ବେଲେ ସେ ପ୍ରୋଭିଜନ୍ ବନ୍ଦ ହେବାର କଥା। ଆଉ ଯେନ୍ ପଇସା ଅଲରେଡ଼ି ଖର୍ଚ୍ଚା ହେଇଛେ, ସେ ପଇସାକେ ତାମାନେ ବର୍ବାଦ ନି କରବାର କଥା। ଯଦି ସାଇଡ଼୍ରେ ଯଦି ପେଚଅପ୍ କରବାର ଅଛେ, ତାର ଗୋଟେ ଅନ୍ୟ ବ୍ୟବସ୍ଥା କରବା କଥା, ଯେମିତି ଧୁଇଲ୍ ନି ଉଡ଼ବା, ପାଣି ଦେବାର କଥା, କ୍ୟୁରିଂ ହେବାର କଥା। ବାକି ସବୁକିଛି ନିୟମକେ ପଛେ ପକେଇକିରି ଯେନ୍ ହିସାବେ କାମଟା ହଉଛେ, ନିହାତି ଭାବେ ଏଇଟା ଜନସାଧାରଣ ବହୁତ ଅସୁବିଧା ପାଉଛନ୍। ଇ ସାଇଡ଼୍ରେ ଦେଖୁନ୍, ଏଇଟା ମ୍ୟାଟ୍ ଗଦା ହେଇଛେ। ଏଇଟା ଲୋଡ଼ ଅଲରେଡ଼ି ମଝି ରୋଡ଼ ଅଛେ। ଆର୍ ଇ ସାଇଡ଼୍ରେ ଦେଖୁନ୍, ସବୁ ଏଇଟା ମ୍ୟାଟ୍ ପଡ଼ିକରି ଏଟାକେ ପେଚଅପ୍ କରା ହେଇଛେ। ଏ ଦେଖୁନ୍, ଗାଡ଼ି ମାନେ ଆଉଛେ ଯାଉଛେ। ଏଇଟା ଟୋଟାଲ୍ ତାମାନେ ମ୍ୟାଟ୍ ପଡ଼ିକରି ପେଚଅପ୍ କରାହେଇଛେ। ରୋଡ଼ ବନଲା ପରେ ସାଇଡ଼୍ରେ ଯେନ୍ ଟିକେ ଯେନ୍ ଜାଗା ରହେସି, ସେ ଜାଗାକେ ମ୍ୟାଟ୍ରେ ଭରା ହଉଛେ। ଏଇଟା ଯଦି ମ୍ୟାଟ୍ ଭରବାର ଯଦି ପ୍ରୋଭିଜନ୍ ଅଛେ ବେଲେ ରୋଡ଼ ବନାବାର ଆଗରୁ ଅଛେ କି ରୋଡ଼ ବନାଲା ପରେ ଅଛେ, ସେଟା କର୍ତ୍ତୃପକ୍ଷ ଜଣାବାର କଥା। ଆଉ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚା କରା ହେଇକିରି ଫେର୍ ସେ ରୋଡ଼କେ ଯେନ୍ ଖରାପ କରାହଉଛେ, ଏନ୍ତା ତ ପ୍ରୋଭିଜନ୍ ନି ଥିବାର କଥା। ଆମେ ଯଦି ସାଧାରଣ ହିସାବରେ ଗୋଟେ ପ୍ରଶ୍ନ କର୍ମା ବେଲେ ଇତାର ପ୍ରତି ଯଦି ଡିପାର୍ଟମେଣ୍ଟ ଧ୍ୟାନ ଦେବା ଆରୁ ବନଲା ରୋଡ଼କେ ଯଦି ଖରାପ ନି କରବା ବେଲେ, ଆମର ଯେନ୍ ସର୍ବସାଧାରଣ ଯେନ୍ ଟ୍ୟାକ୍ସ ଦଉଛନ୍, ସେ ଟ୍ୟାକ୍ସ ପଇସାରେ ଯେନ୍ ଡେଭଲପମେଣ୍ଟ କାମ ମାନେ ହଉଛେ, ସେଟା କମ୍ ସେ କମ୍ ପରମାନେଣ୍ଟ ହେତା। ଦେଖୁନ୍, ଫେର୍ ଗୋଟେ ଗାଡ଼ି ହଉଛେ। ଗାଡ଼ି ଆସିଲା ପରେ କେନ୍ତା ଧୁଇଲ ହଉଛେ ସୁବିଧି ସାଇଡ଼୍ରେ ଦେଖୁନ୍। ଆରେ ସାଇଡ଼୍ରେ ଯେନ୍ ଯାଉଛନ୍ ବର୍ତ୍ତମାନ ଦେଖୁନ୍, ମୋଟରସାଇକେଲ ବେଲେ ଯେନ୍ ଯାଉଛନ୍, ସ୍କୁଟିରେ କେନ୍ତା ନିଜକେ ବଞ୍ଚେଇ ବଞ୍ଚେଇ କରି ଯାଉଛନ୍। ହେଇ ଯଦି ଢେଲ୍ ବାଜିଗଲା ବେଲେ ଅବସ୍ଥା ସାଂଘାତିକ। ରୋଡ଼ ବନଲା ପରେ ଫିର୍ ମେସିନ୍ ଦ୍ୱାରା ଯେନ୍ ମ୍ୟାଟ୍କେ ସାଇଡ଼୍ କରାହଉଛେ, ତଲୁ ଯେନ୍ ହିସାବେ ରେତିକିରି ସେ ମେସିନ୍ଟା ନଉଛେ, ସେଥିରେ ନିହାତି ଭାବେ ରୋଡ଼ ଉପରେ କିଛି ନା କିଛି ପ୍ରଭାବ ପଡ଼ୁଥିବା। ଦେଖୁନ୍, ଏଇଟା ସେ ହଉଛେ ସେ ମେସିନ୍, ଯେନ୍ଟାକି ମ୍ୟାଟ୍ ରେଗଡ଼ିକିରି ନଉଛେ। ମୋର୍ ପୟରା ଗାଡ଼ିଟେ ହଉଛେ। ଦେଖୁନ୍, କେନ୍ ହିସାବେ ଧୁଇଲ ଉଡ଼ବା। ଇହା ଦେଖବେ, ସାଇଡ଼୍ରେ ଠିଆ ହେଇଯାଏ। ଏ ଦେଖୁନ୍, ପୁରା ଆଖି ଭିତରେ ପୁରା ପେକ୍ ହେଇଯିବା। ଦେଖୁନ୍, ଧୁଇଲ ଦେଖୁନ୍।
ଦେଖୁନ୍, ଚେରୁପାଲି ଅଙ୍ଗନଦୀ ପାଖେ NH ଯେନ୍ ଚାଲିଛେ, NH 26, ସେ ତାର୍ ପାଖେ ବି ଏଇଟା ରୁଗୁଡ଼ି ପକା ହେଇଛେ, ଯେନ୍ଟାକି ସାଇଡ଼୍ରେ ପେଚଅପ୍ କରାହେବା, ଆପଣ ଦେଖିପାରବେ। ରୋଡ଼ର ସାଇଡ଼୍ ମାନଙ୍କୁ NH ହଉ କି ଷ୍ଟେଟ୍ ହାଇୱେ ହଉ, ଏନ୍ତା ରୁଗୁଡ଼ି କିମ୍ବା ମ୍ୟାଟ୍ ନି ପକେଇକରି ଦୁସରା କିଛି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରବାର କଥା କିମ୍ବା ଡିପାର୍ଟମେଣ୍ଟ କରବାର କଥା, ଯେନ୍ଟାକି ଚେକର୍ ହେଲା କି ଆଉ ବି କିଛି ବ୍ୟବସ୍ଥା କରବାର କଥା, ଯେନ୍ଟାକି ଆମର ଯେନ୍ ସାଇଡ଼୍ ପେଚଅପ୍ ଯେନ୍ କରାହଉଛେ, ସେଟା ଆଉ ଟିକେ ମଜବୁତ ହେତା ଆଉ ଲାଷ୍ଟିଂ କରତା। ଆର୍ ଇ ରୁଗୁଡ଼ି ଆରୁ ମ୍ୟାଟ୍ ପକାବାରଟା, ଏଇଟା ଖାଲି ପଇସା ବର୍ବାଦ କରବା ଛଡ଼ା ଆର୍ କିଛି ଅନ୍ୟ କିଛି ନାଇଁ ସେ।